ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ବିଭିନ୍ନ ବର୍ଗର ଲୋକଙ୍କୁ କରିବେ ସାକ୍ଷାତ। ଅତିଥି ଭବନରେ ରାତ୍ରି ଯାପନ ପରେ କାଲି ଫେରିଯିବେ ରାଇସିନା ହିଲ୍। ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। 7ରେ ଲଘୁଚାପ, 8ରେ ବାତ୍ୟାର ରୂପ ନେବ ଘୂର୍ଣ୍ଣିବଳୟ। ବାତ୍ୟା କେତେ ଶକ୍ତିଶାଳୀ ହେବ, ଗତିପଥ କ'ଣ ହେବ ହୋଇନି ସ୍ପଷ୍ଟ। ସେପଟେ କାଳବୈଶାଖୀ ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହିଂସାରେ ଜଳୁଛି ମଣିପୁର। ସଂରକ୍ଷଣ ଦାବିକୁ ନେଇ ଆଦିବାସୀ ଅଣ ଆଦିବାସୀ ମୁହାଁମୁହିଁ। ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରେ ଗୁଳି ପାଇଁ ନିର୍ଦ୍ଦେଶ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ମୁତୟନ। 5 ଦିନ ପାଇଁ ଇଣ୍ଟରନେଟ୍ ଓ ମୋବାଇଲ ବନ୍ଦ। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଭାରତରେ ହେବ ନାହିଁ ଦୃଶ୍ୟମାନ। ୟୁରୋପ, ଏସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ହେବ ଦୃଶ୍ୟମାନ। ରାଜ୍ୟରେ ପାକତ୍ୟାଗ, ହାଣ୍ଡି ଛାଡ଼ ନେଇ ନାହିଁ କୌଣସି ସୂଚନା। ଗୋପରେ ବଢୁଛି ବିଜେପି। ଜିଲ୍ଲା ପରିଷଦ ଉପନିର୍ବାଚନରେ ପଦ୍ମ ଦଳର ବାଜିମାତ। ଏପଟେ ମୟୂରଭଞ୍ଜ ଯଶୀପୁରରେ ବାଜି ମାରିନେଲା ବିଜେଡି। ଆଗାମୀ ଦିନରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଭିତରେ କଡ଼ା ପ୍ରତିଦ୍ୱନ୍ଦ୍ୱିତାର ସୂଚନା। କ୍ରେମଲିନ୍ ଉପରେ ଆକ୍ରମଣ ଉଦ୍ୟମ ପରେ ରୁଷର ପାଲଟା ଆକ୍ରମଣ। ୟୁକ୍ରେନ୍ର ରାଜଧାନୀ କିଭ୍ ଓ ଖେରସନ୍ ପ୍ରଦେଶରେ ପୁଟିନ୍ ସେନାର ମିଜାଇଲ ମାଡ଼। ଆକ୍ରମଣରେ 21 ଜଣଙ୍କ ମୃତ୍ୟୁ। ସେପଟେ ରୁଷର ଅଭିଯୋଗକୁ ଖଣ୍ଡନ କଲା ଆମେରିକା। ଚର୍ଚ୍ଚାରେ ଆଇଏଏସ୍ଙ୍କ ବିବାହ ବିଚ୍ଛେଦ ପୁନର୍ବିବାହ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ହାତ ଧରିବେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ସମର୍ଥଙ୍କ ପୂର୍ବ ପତ୍ନୀ ଥିଲେ ରେଳବାଇ ଅଧିକାରୀ ସୁଚି ସିଂ। ସ୍ୱଧାଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କର ହୋଇଛି ବିବାହ ବିଚ୍ଛେଦ।